ପ୍ରାପ୍ତି ହେଇଥିଲେ ଏଇ ନେମାଳ, ଏଇ ବଟରେ ପରେ, ଯାହାକୁ ଆପଣମାନେ କହନ୍ତି ପଦ୍ମବନ, କେବଳ କଳ୍ପବଟରେ ପରିପୂର୍ଣ୍ଣ ହେଇଛି, କଳ୍ପବୃକ୍ଷରେ ପରିପୂର୍ଣ୍ଣ ହେଇଛି। ଦିନକର ଘଟଣା ଆଜ୍ଞା, ମୃତ୍ୟୁଦେବ ଯାଇ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କଲେ, କହିଲେ, ପ୍ରଭୁ ହେ ନୀଳାଚଳ ନାୟକ, ହେ ନୀଳାଧୀଶ, ହେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଏ ଶ୍ରୀକ୍ଷେତ୍ରରେ ମୋର କିଛି କର୍ତ୍ତୃତ୍ୱ, ମୋର କିଛି ମହିମା ରହୁନି। ଅଚ୍ୟୁତାନନ୍ଦ ଭକ୍ତିର ପରାକାଷ୍ଠା ବଳରେ ଲୋକମାନଙ୍କୁ ସବୁ ମୁକ୍ତି କରିଦଉଛନ୍ତି ହେ। ତେଣୁ ମୋର ଏ ଜାଗାରେ କିଛି ସମ୍ମାନ ରହୁନି, ଆଧିପତ୍ୟ ରହୁନି, ମହିମା ରହୁନି। ଏ କଥା ଯେତେବେଳେ ଶୁଣିଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଅଚ୍ୟୁତଙ୍କୁ ଡକେଇଲେ। ଆରେ ଅଚ୍ୟୁତ, ଆ ନାଁ ହେଲା ଶ୍ରୀକ୍ଷେତ୍ର, ଲକ୍ଷ୍ମୀଙ୍କର ଅଧିକାରରେ କ୍ଷେତ୍ର ରହିଛି, ମୋ ଅଧିକାରରେ ଇଏ ନାହିଁ। ତେଣୁ ଏ ଶ୍ରୀକ୍ଷେତ୍ରରେ ତମର ଆଉ ରହିବା ଦରକାର ନାହିଁ। ମୁଁ ତମକୁ ଗୋଟିଏ ମନ୍ଦାର ମାଳ ଦଉଛି, ଏଇ ମନ୍ଦାର ମାଳକୁ ଧରି ତମେ ଆଗକୁ ଆଗକୁ ମାଡ଼ି ଚାଲ। ମନ୍ଦାର ମାଳ ଯେଉଁଠି ସରିବ, ସେଇ ଜାଗାରେ ତମର ସାଧନା ପୀଠ ଆରମ୍ଭ କରିବ। ଶ୍ରୀକ୍ଷେତ୍ରରୁ ଆଜ୍ଞା ମନ୍ଦାର ମାଳ ଲମ୍ବିଲା, ଆଗକୁ ନେଇ ଚାଲୁଛନ୍ତି କି ଅଚ୍ୟୁତ, ଯେଉଁଠି ଛିଡ଼ିଲା ସେଇଠି ହେଲା ଆଜ୍ଞା ନେମାଳ। ଏଇ ଯୋଉ ନେମାଳ କଳ୍ପବଟ ମୂଳରେ ବସି ମା ମାନେ ଜଗତିର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ଶୂନ୍ୟ ପୁରୁଷଙ୍କର ନିର୍ଦ୍ଦେଶାନୁକ୍ରମେ ଅବିରାମ ଗତିରେ ଲେଖନୀ ଆଜ୍ଞା ଚଲେଇଛନ୍ତି ମହାତ୍ମା ଅଚ୍ୟୁତ। ସେଦିନ ହେଇଛି ଆଜ୍ଞା କଣ ନା, ଅଚ୍ୟୁତାନନ୍ଦ ଗ୍ରନ୍ଥ ଲେଖୁଥିବା ସମୟରେ ଦୈନିକ ଗୋଟିଏ ବୁଢୀ ମାଉସୀ ଗ୍ଲାସ କ୍ଷୀରଟିଏ ଆଣି ଅଚ୍ୟୁତଙ୍କ ନିକଟରେ ଥୋଇ ଦେଇ ଚାଲିଯାଏ। ସେଦିନ କ୍ଷୀର ଗ୍ଲାସଟିଏ ଥୋଇ ଦେଇ ବୁଢୀ ମାଉସୀ ଯେତେବେଳେ ଚାଲି ଯାଉଛି, ଅଚ୍ୟୁତ ପଚାରିଲେ, ମାଉସୀ, ଗୋଟା କଥା ପଚାରିବି ମାଉସୀ,
କଣ ପଚାରୁନୁ?
ତୋର ମୋର ପରିଚୟ ନାହିଁ।
ନାଇଁ ରେ ବାପା, ମୁଁ ତତେ ଚିହ୍ନିନି କି ତୁ ମତେ ଚିହ୍ନିନୁ।
ତୁ ମୋତେ ଚିହ୍ନିନୁ ନା ମୁଁ ତୋତେ ଚିହ୍ନିନି?
ନା। ନାଇଁ ରେ ବାପା।
ହେଲେ ମାଉସୀ, ଦୈନିକ ତୁ କ୍ଷୀର ଗ୍ଲାସଟିଏ ମୋ ନିକଟରେ କାହିଁକି ଥୋଇ ଦେଇ ଯାଉଛୁ?
କଣ କହୁନୁ? ବାପା ରେ, ତତେ ଯୋଉ ଦିନ ଠାରୁ ଦେଖିଲି କେଜାଣି କାହିଁକି ମୋରି ପୁଅ ଭଳିଆ ତୁ ଲାଗିଲୁ। ସେଇଥିପାଇଁ ମୁଁ ତତେ ସବୁଦିନେ କ୍ଷୀର ଦେଇକି ଚାଲିଯାଏ ରେ ବାପା।
ପରେ ଅତି ଜରାଜୀର୍ଣ୍ଣ ଶରୀର ବୁଢୀ ମାଉସୀ। ତୃତୀୟ କ୍ଲାସର ପାଠ ଆପଣମାନେ ପଢିଥିବେ, ଦେଲୁ ମତେ ମହାଶିକ୍ଷା, ଏଇ ପଦଟା ଆଜି ମନେ ପଡିଯାଉଛି। ପରେ ପଶି ଯାଇଛି ଆରେ କୋରଣରେ ଆଖି, ବହି।